ଗ୍ରୀନ୍ କାର୍ଡ ପାଇଁ ଅପେକ୍ଷା କରିଥିବା ଭାରତୀୟଙ୍କୁ ବଡ଼ ଝଟକା। ଟ୍ରମ୍ପ ପ୍ରଶାସନର ନୂଆ ନିୟମ, ପ୍ରଥମେ ଆମେରିକା ଛାଡ଼, ତାପରେ ଏଣ୍ଟ୍ରି କର। US Citizenship and Immigration Services ଅର୍ଥାତ୍ USCIS ପକ୍ଷରୁ ଗ୍ରୀନ୍ କାର୍ଡ ନିୟମରେ ଏକ ବଡ଼ ଏବଂ କଠୋର ପରିବର୍ତ୍ତନ କରାଯାଇଛି। ପ୍ରମୁଖ ଇମିଗ୍ରେସନ ଆଇନ ସଂସ୍ଥାଗୁଡ଼ିକର ସୂଚନା ଅନୁଯାୟୀ, ଆମେରିକାରେ ଥାଇ ଗ୍ରୀନ୍ କାର୍ଡ ପାଇଁ ଆବେଦନ କରିବା ଏଣିକି ଆଉ ସହଜ ହେବ ନାହିଁ। ନୂଆ ନିୟମ ଅନୁଯାୟୀ H-1B, L-1 ଏବଂ F-1 OPT ଭିସାଧାରୀମାନଙ୍କ ଗ୍ରୀନ୍ କାର୍ଡ ପ୍ରକ୍ରିୟା ଶେଷ କରିବା ପାଇଁ ନିଜ ଦେଶକୁ ଫେରିବାକୁ ପଡ଼ିବ। ବିଗତ 50 ବର୍ଷ ଧରି ଚାଲିଆସୁଥିବା ନିୟମରେ USCIS ବଡ଼ ପରିବର୍ତ୍ତନ କରିଛି। ପୂର୍ବରୁ ଆମେରିକାରେ ଚାକିରି କିମ୍ବା ପାଠ ପଢ଼ୁଥିବା ବିଦେଶୀ ନାଗରିକମାନେ ଆମେରିକା ନ ଛାଡ଼ି ସେଠାରେ ଥାଇ ଗ୍ରୀନ୍ କାର୍ଡ ପାଇଁ ଆବେଦନ କରିପାରୁଥିଲେ। କିନ୍ତୁ ଏବେ ସ୍ୱଦେଶ ଫେରିବା ବାଧ୍ୟତାମୂଳକ ହୋଇଛି। ଅଧିକାଂଶ ଅସ୍ଥାୟୀ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ନିଜ ଦେଶକୁ ଫେରି କନସୁଲାର ପ୍ରକ୍ରିୟା ମାଧ୍ୟମରେ ଗ୍ରୀନ୍ କାର୍ଡ ନେବାକୁ ହେବ। ଆବେଦନକାରୀଙ୍କ ଚରିତ୍ର, ପାରିବାରିକ ସମ୍ପର୍କ ଏବଂ ଆଇନଗତ ରେକର୍ଡର ଅଧିକ ଯାଞ୍ଚ କରାଯିବ। କେବଳ ଅତ୍ୟନ୍ତ ଜରୁରୀ କିମ୍ବା ବିଶେଷ ପରିସ୍ଥିତିରେ ହିଁ ଆମେରିକା ଭିତରେ ଆବେଦନ କରିବାକୁ ଅନୁମତି ମିଳିବ। ବିଶେଷ କରି H-1B, L-1, F-1 ଏବଂ F-1 OPT ଭିସାଧାରୀ ପ୍ରଭାବିତ ହେବେ। ତେବେ H-1Bକୁ ଡୁଆଲ ଇଣ୍ଟେଣ୍ଟ ଭିସା କୁହାଯାଉଥିଲେ ମଧ୍ୟ ନୂଆ ନିୟମ ଯୋଗୁଁ ଆମେରିକା ଭିତରେ ଫର୍ମ ଦାଖଲ କରିବା କଷ୍ଟକର ହେବ। ନୂଆ ନିୟମ ଅନୁସାରେ ନିଯୁକ୍ତିଦାତାଙ୍କ ଉପରେ ପ୍ରାୟ 1 ଲକ୍ଷ ଡଲାରର ଫିସ୍ ଏବଂ ଅଧିକ ମୂଲ୍ୟର ସର୍ବନିମ୍ନ ମଜୁରୀ ଲାଗୁ କରାଯାଇଛି। ଗ୍ରୀନ୍ କାର୍ଡ ପାଇଁ ଭାରତ ଫେରିବାକୁ ପଡୁଥିବାରୁ ସେମାନଙ୍କର ଚାକିରି ଏବଂ ଚାଲୁଥିବା ପ୍ରୋଜେକ୍ଟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏକାଧିକ ଦେଶରେ କାମ କରୁଥିବା କମ୍ପାନୀର ବଡ଼ ଅଧିକାରୀ, L-1A ଏବଂ L-1B ମଧ୍ୟ ଏହି ନିୟମ ଦ୍ୱାରା ପ୍ରଭାବିତ ହେବେ। ଗ୍ରୀନ୍ କାର୍ଡ ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ମାସ ମାସ ଧରି ଭାରତରେ ଅପେକ୍ଷା କରିବାକୁ ପଡ଼ିପାରେ, ଯାହା କମ୍ପାନୀ କାର୍ଯ୍ୟରେ ବାଧା ସୃଷ୍ଟି କରିବ। ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ସବୁଠାରୁ ଅଧିକ ବିପଦଜନକ। F-1 visa କେବଳ ପାଠ ପଢ଼ିବା ପାଇଁ ଦିଆଯାଉଥିବାରୁ ସେମାନେ ଆମେରିକାରେ ରହି ସିଧାସଳଖ ଗ୍ରୀନ୍ କାର୍ଡ ଆବେଦନ କରିପାରିବେ ନାହିଁ। ପୂର୍ବରୁ ପାଠପଢ଼ା ପରେ OPT ସମୟରେ ଗ୍ରୀନ୍ କାର୍ଡ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଏବେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ। USCIS ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଆସନ୍ତା ଜୁଲାଇ 10ରୁ ଯଦି କୌଣସି ଆବେଦନ ପତ୍ରରେ ସ୍କାନ୍ କରାଯାଇଥିବା କିମ୍ବା ଡିଜିଟାଲ କପି ସିଗ୍ନେଚର ଥିବ, ତେବେ ତାହାକୁ ତୁରନ୍ତ ଖାରଜ କରାଯିବ ଏବଂ ଫିସ୍ ଫେରସ୍ତ ମିଳିବ ନାହିଁ। ଆବେଦନକାରୀଙ୍କୁ ସେମାନଙ୍କର ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେବାକୁ ହେବ।